ବିଲକୁଲ ବନ୍ଦିତା, ଏବଂ ଡିମ୍ପଲ ଯାଦବ ହେଉଛନ୍ତି ଅଖିଳେଶ ସିଂ ଯାଦବଙ୍କ ପତ୍ନୀ, ତେଣୁ ସମସ୍ତଙ୍କ ନଜର ଏହି ଆସନ ଉପରେ ରହିଛି ଏବଂ ଡିମ୍ପଲ ଯାଦବ ବର୍ତ୍ତମାନ ଆଗୁଆ ଚାଲିଛନ୍ତି। ଆମେ ପ୍ରତିଟି ଆସନର ଚିତ୍ର, ପ୍ରତିଟି ଆସନର ଟ୍ରେଣ୍ଡ କ'ଣ କହୁଛି ଆମେ ଆପଣମାନଙ୍କ ସାମ୍ନାରେ ଆଣିବା ପାଇଁ ଚେଷ୍ଟା କରୁଛୁ। ଏବଂ ମୁଲାୟମ ସିଂ ଯାଦବଙ୍କ ପରଲୋକ ପରେ ଯେତେବେଳେ ମୈନପୁରୀରେ ଉପନିର୍ବାଚନ ହେଉଛି, ତା ଉପରେ ମଧ୍ୟ ଆମର ନଜର ରହିଛି। ପ୍ରଚାର ଠାରୁ ଆରମ୍ଭ କରି କିଭଳି ଭାବରେ ପ୍ରସଙ୍ଗ ଉଠିଥିଲା, କେମିତି ଉପନିର୍ବାଚନ ହେଉଛି, ଟିଟବିଟ୍ ଖବର ଆମେ ଆପଣମାନଙ୍କୁ ଦେଖେଇ ଆସୁଛୁ। ଏବଂ ଏସବୁ ଭିତରେ ଖବର ଆସୁଛି କି ସମାଜବାଦୀ ପାର୍ଟି ନେତ୍ରୀ ଡିମ୍ପଲ ଯାଦବ ବର୍ତ୍ତମାନ ମୈନପୁରୀରୁ ଆଗୁଆ ଚାଲିଛନ୍ତି।
ନିହାତି ମୁଲାୟମ ସିଂ ଯାଦବଙ୍କ ପରଲୋକ ପରେ ସେଠାରେ ଉପନିର୍ବାଚନ ହେଉଛି ଏବଂ ସମାଜବାଦୀ ପାର୍ଟି 12,000 ଭୋଟରେ ବିଜେପି ପ୍ରାର୍ଥୀଙ୍କଠୁ ଆଗରେ ଅଛି। ଆପଣ କହି ରଖୁଛୁ, ବିଜେପିର ସବୁଆଡେ ଯେଉଁ ଭାବରେ ରଣନୀତି ରହିଥାଏ, ପ୍ରତ୍ୟେକ ସ୍ତରରେ କିପରି ନେତାମାନେ ସେଠାରେ ପହଞ୍ଚି ସେଠାରେ ନିର୍ବାଚନ ରଣନୀତିକୁ ଅଧିକ କଡ଼ାକଡ଼ି କରନ୍ତି, କିପରି ଭାବରେ ସେଠାରେ ନିଜର ଭୋଟ ବୁଥକୁ ଅଧିକ ମଜବୁତ କରିହେବ ତା ଉପରେ ଫୋକସ କରନ୍ତି। ଏ କ୍ରମରେ।
ବିଲକୁଲ ବନ୍ଦିତା, ଆମେ ଆଉ ଟିକେ ଅପଡେଟ୍ ନେଇଯିବା ଦୁଷ୍ମନ୍ତ ବେହେରାଙ୍କ ଠାରୁ। ଦୁଷ୍ମନ୍ତ, କ'ଣ ଟ୍ରେଣ୍ଡ ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି।